ଏ ଓଡ଼ିଶାରେ ଭାରତୀୟ ଜନତା ପାର୍ଟି ସରକାର ଗୋଟେ ଜନବିରୋଧୀ ସରକାର ବୋଲି ଲୋକ ଜାଣିଥିଲେ। କିନ୍ତୁ ମହିଳା ସମ୍ମାନ ନାଁ କହୁଥିବା, ମହିଳାର ସୁରକ୍ଷା ପାଇଁ କାମ କରୁଥିବା ବୋଲି ପ୍ରଚାର କରୁଥିବା, ମହିଳା ଉପମୁଖ୍ୟମନ୍ତ୍ରୀ କରିଥିବା ଗୋଟେ ପାର୍ଟି ଆଜି ଯେଉଁପରି ଭାବେ ନିର୍ଯାତନା ଦେଉଛି, ଜଣେ ସରପଞ୍ଚ, ନିର୍ବାଚିତ ପ୍ରତିନିଧି, ତାଙ୍କ ବିରୁଦ୍ଧରେ ମିଥ୍ୟା ଏଫଆଇଆର୍ କରିବା, ତାଙ୍କୁ ଯେଉଁପରି ସ୍ଥାନୀୟ ଏମଏଲଏ ଫେଭର ମାଗୁଥିଲେ, ଲକ୍ଷେ ଟଙ୍କା ପ୍ରତି ମାସ ଡିମାଣ୍ଡ କରୁଥିଲେ, ଯେଉଁଟାକୁ ସେ ଲିଖିତ ଆକାରରେ ଦେଇଛି, ତା ଉପରେ ଏଫଆଇଆର୍ ନ କରିବା, ଆଉ ବିଡ଼ିଓଠୁ ଆରମ୍ଭ କରି ଆଇଆଇସି ଯାଏ ସମସ୍ତେ ଜଣେ ନିର୍ବାଚିତ ସରପଞ୍ଚଙ୍କ ବିରୁଦ୍ଧରେ ଅତ୍ୟାଚାର ଆଉ ଷଡ଼ଯନ୍ତ୍ରରେ ସାମିଲ ହେବା, ଇଏ ଗୋଟେ ଦେଖାଉଛି ଯେ ସରକାର କେତେ କ୍ରୂର ହେଇପାରେ, ମହିଳାମାନଙ୍କ ବିରୁଦ୍ଧରେ କେତେ ତଳ ସ୍ତରକୁ ଯାଇପାରେ। ତେଣୁ ଚାମେଲି ଓଝା କେବଳ ନିଜ ଲଢ଼େଇ ଲଢ଼ୁନାହାନ୍ତି, ତାଙ୍କ ଏ ଲଢ଼େଇ ପ୍ରେରଣା ଦେବ ଓଡ଼ିଶାର ପ୍ରତ୍ୟେକ ମହିଳାକୁ, ଯିଏ ଅତ୍ୟାଚାରିତ ହେଉଛି, ଯିଏ ବ୍ୟବସ୍ଥାର, ଭାରତୀୟ ଜନତା ପାର୍ଟିର ଦୁର୍ନୀତିର ଶିକାର ହେଉଛି, ଚକ୍ରାନ୍ତର ଶିକାର ହେଉଛି, ସେମାନଙ୍କ ପାଇଁ ସେ ଗୋଟେ ପ୍ରେରଣାର ଉତ୍ସ। ଆଜି ଯେତେବେଳେ ଭୁବନେଶ୍ୱରରେ ସେ ଆସି ଅନଶନରେ ବସିଛନ୍ତି, ମୁଁ ତ ଭାବୁଛି ସମସ୍ତ ରାଜନୈତିକ ଦଳ, ସମସ୍ତ ସାମାଜିକ ସଂସ୍ଥା, ଓଡ଼ିଶାର ଜନସାଧାରଣ, ସମସ୍ତଙ୍କ ଦାୟିତ୍ୱ ହେଉଛି ଏ ଯେଉଁ ଭଉଣୀଟି ଲଢ଼େଇ କରୁଛି ତା ସହିତ ଛିଡ଼ା ହେବା। ସିଏ କେଉଁ ରାଜନୈତିକ ଦଳର, କ'ଣ ତାଙ୍କ ବିଚାର, ସେଥିରେ ନ ଯାଇକି ସିଧାସଳଖ ଭାବେ ଯେଉଁ ପ୍ରଶ୍ନ ଯେ ଓଡ଼ିଶାରେ ମହିଳା ସମ୍ମାନର ସହିତ ବଞ୍ଚିବ ନା ନାହିଁ, ଜଣେ ନିର୍ବାଚିତ ପ୍ରତିନିଧି ତାଙ୍କ କାମ କରିବାର ଅଧିକାର ପାଇବେ ନା ନାହିଁ, ଏବଂ ଭାରତୀୟ ଜନତା ପାର୍ଟିର ଯେଉଁ ଷଡ଼ଯନ୍ତ୍ର, ଯେଉଁ ଅପରାଧ, ତା ମୁଖା ଖୋଲିବ ନା ନାହିଁ, ସେ ପ୍ରଶ୍ନ ଜଡ଼ିତ ରହିଛି ଚାମେଲି ଓଝାଙ୍କର ଏ ଅନଶନ ସହିତ। ଆମେ ଆଜି ତ ତାଙ୍କୁ ସମର୍ଥନ ଦେଇଛୁ। ଅତୀତରେ ବି କେନ୍ଦ୍ରାପଡ଼ା ଆମ ଟିମ୍ ଯାଇଥିଲେ, ତାଙ୍କ ସହିତ ଛିଡ଼ା ହେଇଥିଲେ। କିନ୍ତୁ ତାଙ୍କର ଏଇ ଯେଉଁ ଲଢ଼େଇ, ଆକୁ ଓଡ଼ିଶାର ଜନସାଧାରଣ ବି ୟା ସହିତ ଛିଡ଼ା ହୁଅନ୍ତୁ ଆଉ ଭାରତୀୟ ଜନତା ପାର୍ଟିର ଏଇ ଯେଉଁ ଚକ୍ରାନ୍ତ ତାକୁ ଏକ୍ସପୋଜ କରନ୍ତୁ। ଏଇଟା ମୋର, ଆମେ ଚାମେଲି ଭଉଣୀଙ୍କ ସହିତ ଅଛୁ। ତାଙ୍କ ଲଢ଼େଇ ଆମ ସମସ୍ତଙ୍କ ଲଢ଼େଇ, ଆଉ ଏ ଲଢ଼େଇକୁ ଆମେ ସମସ୍ତେ ମିଶିକି ଆଗକୁ ନେବା। ଆମେ ତ ତାଙ୍କ ଲଢ଼େଇରେ ପୁରା ସମର୍ଥନ ଦେଉଛୁ, କିନ୍ତୁ ତାଙ୍କର ଯେଉଁ ପରୀକା ସ୍ୱାସ୍ଥ୍ୟ ଅବସ୍ଥା, ମୁଁ ନିଜେ ଅନେକ ଥର ଅନଶନ ବି କରିଛି, ମୁଁ ଜାଣିଛି। ମୁଁ ତେଣୁ ଆଡ଼ଭାଇସ୍ କରିବି ଚାମେଲି ଭଉଣୀକୁ ଯେ ଏଇ ଯେଉଁ ଅନଶନ ଜାରି ରଖିଛନ୍ତି, ୟାକୁ ଯଥାଶୀଘ୍ର ସମାପ୍ତ କରନ୍ତୁ, ନିଜକୁ ଶକ୍ତିଶାଳୀ କରନ୍ତୁ, ସାରା ଓଡ଼ିଶା ବୁଲି ମହିଳାମାନଙ୍କୁ ଏକଜୁଟ କରନ୍ତୁ ଆଉ ଏ ଲଢ଼େଇକୁ ବ୍ୟାପକ କରନ୍ତୁ।
ସରପଞ୍ଚ ଗୋଟେ ନ୍ୟାୟ ପାଉନି, ଆସିକି ଅନଶନରେ ବସିବାକୁ ପଡୁଛି। ସେ ସାଧାରଣ ଜନତାଟେ କେମିତି ନ୍ୟାୟ ପାଇବ ବୋଲି ଆପଣଙ୍କୁ ଲାଗୁଛି?
ସାଧାରଣ ଜନତାର ଶକ୍ତି ଆପଣ ଜାଣିନାହାନ୍ତି। ସେ ସରପଞ୍ଚ ତିଆରି କରେ, ସେ ଏମଏଲଏ ତିଆରି କରେ, ସେ ଏମପି ତିଆରି କରେ, ସେ ସରକାର ତିଆରି କରେ, ସେ ସରକାରକୁ ଶାସନରୁ ବି ବାହାର କରେ। ସେଥିପାଇଁ ଚାମେଲି ଓଝା ଜଣେ ସରପଞ୍ଚ ହିସାବରେ ଯେଉଁ ଅତ୍ୟାଚାରର ଶିକାର ହେଇଛନ୍ତି, ମୁଁ କହୁଛି ଗୋଟେ ମହିଳା ଶକ୍ତି ହିସାବରେ ଏ ଓଡ଼ିଶାକୁ ଗୋଟେ ଦୁର୍ଗା ମାତାର ଆବଶ୍ୟକତା ରହିଛି। ତାଙ୍କ ଭିତରେ ଯେଉଁ ଶକ୍ତି ରହିଛି, ତାକୁ ସେ ସାମ୍ନାକୁ ଆଣନ୍ତୁ, ଓଡ଼ିଶାର ମହିଳାଙ୍କୁ ଏକଜୁଟ କରନ୍ତୁ ଆଉ ଏ ସରକାରକୁ ଶାସନ ଗାଦିରୁ ଫୋପାଡ଼ିବା କାମ କରନ୍ତୁ।